ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର। ନୂଆବର୍ଷରୁ ଆଉ 15 ଲକ୍ଷ ରାସନ କାର୍ଡ ବଣ୍ଟାଯିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ଘୋଷଣା। ମନ୍ତ୍ରୀ କହିଛନ୍ତି ଯେ ସରକାରଙ୍କ ପାଖରେ ରାସନ କାର୍ଡର ଅଭାବ ନାହିଁ। ଏଯାଏଁ ରାଜ୍ୟରେ 6,39,000 ବଣ୍ଟା ସରିଛି। ଆହୁରି 15 ଲକ୍ଷ କାର୍ଡ ଆମ ପାଖରେ ଅଛି। ପ୍ରାୟ 15,33,000 ଆବେଦନ ଆସିଛି। ଅଯୋଗ୍ୟଙ୍କୁ ବାଦ୍ ଦେଇ ସମସ୍ତ ଯୋଗ୍ୟଙ୍କୁ ମିଳିବ ରାସନ କାର୍ଡ। ଶ୍ରୀମନ୍ଦିର ଭିତରେ ଫଟୋ ଭାଇରାଲ ଘଟଣା ପରେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ମନ୍ତ୍ରୀ କହିଛନ୍ତି, କଠୋର ଦଣ୍ଡବିଧାନ ପାଇଁ ଚିନ୍ତା କରୁଛନ୍ତି ସରକାର। କଠୋର ପଦକ୍ଷେପ ନେଇ କିପରି ବନ୍ଦ କରାଯିବ ଆଲୋଚନା ଚାଲିଛି। ପୁରୁଣା ଆଇନରେ ଅନେକଗୁଡ଼ିଏ ଦଣ୍ଡବିଧାନ ପ୍ରାବଧାନ ଅଛି। ସେଥିରେ କିଛି ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଚାଲିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ମନ୍ଦିର ଭିତରେ ଫଟୋ ଉଠା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପ୍ରକ୍ରିୟା ଚାଲିଛି। ହଟିବ ଠିକା ଶିକ୍ଷକ ବ୍ୟବସ୍ଥା, ଏଣିକି କେବଳ ନିୟମିତ ଶିକ୍ଷକ ନିଯୁକ୍ତ। ଆସନ୍ତା 3 ବର୍ଷରେ ଆମେ 45,000 ନିୟମିତ ଶିକ୍ଷକ ନିଯୁକ୍ତ କରିବୁ। ନୀଳକଣ୍ଠ ନଗର ଶିଶୁ ବିଦ୍ୟାମନ୍ଦିର ବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବୋର୍ଡକୁ ମିଶାଇ ହେବ ଗୋଟିଏ ବୋର୍ଡ। ବ୍ରହ୍ମପୁରକୁ ଗ୍ରେଟର ବ୍ରହ୍ମପୁର କରିବାକୁ ଡିପିଆର୍ ପ୍ରସ୍ତୁତ, ନିର୍ଦ୍ଦେଶ। 6,000 କୋଟି ବ୍ୟୟରେ ବ୍ରହ୍ମପୁର ଜୟପୁର 6 ଲେନ୍ ରାସ୍ତା ହେବ। ବ୍ରହ୍ମପୁରରେ ଫୁଡ୍ ଷ୍ଟ୍ରିଟ୍ ସ୍ଥାପନ ପାଇଁ ପଦକ୍ଷେପ ନିଆଯିବ। ବ୍ରହ୍ମପୁର ସହରକୁ ଉପହାର ବର୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହରର ବିକାଶ ପାଇଁ ନିର୍ମାଣ ହେବ 10ଟି ରାସ୍ତା। ଆଉ ବ୍ରହ୍ମପୁରକୁ ଜୟପୁରକୁ ଯୋଡ଼ିବାକୁ 6 ଥାକିଆ ରାସ୍ତା ନିର୍ମାଣ କରାଯିବ, ଯେଉଁଥିପାଇଁ 6,000 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବ୍ରହ୍ମପୁରସ୍ଥିତ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 42ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏହି ଅବସରରେ ସହର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ସରକାରୀ ଘୋଷଣା କରିଛନ୍ତି। ଭକ୍ତ ଦାସଙ୍କ ମୋକିମ କିଏ ମନ୍ତବ୍ୟକୁ ନରସିଂହ ମିଶ୍ରଙ୍କ ନାପସନ୍ଦ। ଜଣେ ପିସିସି ସଭାପତି ଏପରି ଭାଷା କହିବା ଠିକ୍ ନୁହେଁ। ଯେଉଁ ଘଟଣାକ୍ରମ ଚାଲିଛି, ଯିଏ ଠିକ୍ ହେଉ କି ଭୁଲ, ଦଳ ପାଇଁ କ୍ଷତିକାରକ। ବର୍ତ୍ତମାନ ସ୍ଥିତିରେ ମୁଁ କାହାକୁ ଯୋଗାଯୋଗ କରିବାକୁ ପ୍ରସ୍ତୁତ ନୁହେଁ। ମୋର ମହମ୍ମଦ ମୋକିମଙ୍କ ସହ ମଧ୍ୟ ଆଲୋଚନା ହୋଇନାହିଁ। ପରଲୋକରେ ଓଡ଼ିଶାର ଜଣାଶୁଣା ସିନେ ପ୍ରଯୋଜକ ରବୀନ୍ଦ୍ର ମୋହନ ସାହୁ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି ରବୀନ୍ଦ୍ର। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ରବୀନ୍ଦ୍ରଙ୍କ ମୃତ୍ୟୁ ଖବର ଶୁଣି ଓଲିଉଡରେ ଖେଳିଯାଇଛି ଶୋକର ଛାୟା। ରବୀନ୍ଦ୍ର ସାହୁ ଓଲିଉଡର ଜଣେ ବରିଷ୍ଠ ପ୍ରଯୋଜକ ଭାବେ ବେଶ୍ ଜଣାଶୁଣା ଥିଲେ। ପ୍ରଥମ ଓଡ଼ିଆ ଛବି ଥିଲା ଏଇତ ଦୁନିଆ। ଏହି ଫିଲ୍ମଟି ବକ୍ସ ଅଫିସରେ ସୁପରହିଟ୍ ହେବା ପରେ ରବୀନ୍ଦ୍ର କ୍ରମାଗତ ଭାବେ ସିନେମା ନିର୍ମାଣ କରିଚାଲିଥିଲେ। ଏହାପରେ ବସ୍ତ୍ରହରଣ, ବୋହୂ ହେବ ଏମିତି, ପାଚେରୀ ଉଠିଲା ମଝି ଦୁଆରୁ, ମଣିନାଗେଶ୍ୱରୀ, ନାଗପଞ୍ଚମୀ, ଶାଶୁ ହାତକଡ଼ି ଭାଉଜ ବେଡ଼ି, କୂଳନନ୍ଦନ, ରସିକ ନାଗର ଓ ଆଲୋ ମୋର କଣ୍ଢେଇ ଆଦି ଫିଲ୍ମରେ ଓଲିଉଡରେ ନିର୍ମାଣ କରିଥିଲେ। ଥଣ୍ଡାରେ ଥରୁଛି କନ୍ଧମାଳ। ପ୍ରାୟ 2 ସପ୍ତାହ ହେଲା ହାଡ଼ଭଙ୍ଗା ଶୀତ ଲହରୀ ଜାରି ରହିଛି। ଦିନକୁ ଦିନ ପାରଦ ଖସୁଛି, ଶୀତର ପ୍ରକୋପ ବଢ଼ୁଛି। ଆଜି ପାଗରେ ପରିବର୍ତ୍ତନ ହୋଇଛି। ସନ୍ଧ୍ୟା 8ଟାରୁ ଶୀତ ସହ କୁହୁଡ଼ି ମାଡ଼ି ଆସୁଛି। ସକାଳୁ ଘନ କୁହୁଡ଼ି ସହ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସହର ଯୁବକମାନେ ନିଆଁର ସାହାରା ନେବା ସହ ଚା'ର ଆସର ନେଉଛନ୍ତି। ସ୍ଥାନୀୟ ଲୋକ ପଡ଼ିଆରେ ବ୍ୟାୟାମ କରିବା ସହ ପ୍ରାତଃଭ୍ରମଣ କରିବାରେ ଦେଖିବାକୁ ମିଳିଛି। ଜାନୁଆରୀ 6 ତାରିଖରୁ ଆରମ୍ଭ ହେବ ପକ୍ଷୀ ଗଣନା। ଚିଲିକା, ନଳବଣ, ମଙ୍ଗଳାଯୋଡ଼ି, ହୀରାକୁଦ, ନନ୍ଦନକାନନରେ ଗଣନା ହେବ, ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ। ଖୁଣ୍ଟିଆ ଗଣନାରେ ପର୍ଯ୍ୟଟନ ବିଭାଗର ବି ସହଯୋଗ ନିଆଯିବ। ପକ୍ଷୀ ସଂରକ୍ଷଣ ଆଧୁନିକ ୱାଚ୍ ଟାୱାର ଏନକ୍ଲୋଜର ନିର୍ମାଣ ହେବ। ଶିକାରୀମାନଙ୍କ ଗତିବିଧି ରୋକିବା ପାଇଁ ନଜର ରଖାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସମୁଦ୍ରରେ ପ୍ରଦୂଷଣ ରୋକିବାକୁ ଭାରତୀୟ ତଟରକ୍ଷକ ବାହିନୀ ଉତ୍ତର-ପୂର୍ବ ଅଞ୍ଚଳ ପକ୍ଷରୁ ବୁଧବାର ପ୍ରଦୂଷଣ ପ୍ରତିକ୍ରିୟା ଅଭ୍ୟାସ ମକ୍ ଡ୍ରିଲ୍ କରାଯାଇଛି। ପାରାଦୀପ ଉପକୂଳଠାରୁ 35 କିଲୋମିଟର ଗଭୀର ସମୁଦ୍ରରେ ଏହି ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଛି। ଜାହାଜରୁ ତେଲ ଲିକେଜକୁ କିପରି ପ୍ରତିହତ କରାଯିବ ସେ ନେଇ ଆଇସିଜି ପକ୍ଷରୁ ବିଭିନ୍ନ ରଣକୌଶଳ ସମେତ ଅଭ୍ୟାସ କରାଯାଇଛି। ସବକା ବୀମା ସବକା ରକ୍ଷା ବୀମା ଆଇନ ସଂଶୋଧନ ବିଲ୍ 2025 ଆଜି ରାଜ୍ୟସଭାରେ ପାରିତ ହେବା ପରେ ସଂସଦର ଅନୁମୋଦନ ଲାଭ କରିଛି। ବୀମା ଆଇନ 1938, ଜୀବନ ବୀମା ନିଗମ ଆଇନ 1956 ଏବଂ ବୀମା ନିୟାମକ ବିକାଶ ପ୍ରାଧିକରଣ ଆଇନ 1999କୁ ସଂଶୋଧନ କରିବା ହେଉଛି ଏହି ବିଲ୍‌ର ଉଦ୍ଦେଶ୍ୟ। ଏହି ବିଲ୍ ଦ୍ୱାରା ଭାରତୀୟ ବୀମା କମ୍ପାନୀଗୁଡ଼ିକରେ ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜି ପରିମାଣକୁ ମୂଳଧନର 74 ପ୍ରତିଶତରୁ 100 ପ୍ରତିଶତକୁ ବୃଦ୍ଧି କରାଯାଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ତ୍ରିରାଷ୍ଟ୍ରୀୟ ଗସ୍ତର ଅନ୍ତିମ ପର୍ଯ୍ୟାୟରେ 2 ଦିନିଆ ଓମାନ ଗସ୍ତରେ ଯାଇ ଏଇ କିଛି ସମୟ ପୂର୍ବରୁ ମସ୍କାଟରେ ଅବତରଣ କରିଛନ୍ତି। ବିମାନ ବନ୍ଦରରେ ଓମାନର ଉପପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କୁ ସ୍ୱାଗତ କରିଥିଲେ। ଇଥିଓପିଆ ଗସ୍ତ ଶେଷ କରି ଆଜି ସେ ଓମାନ ଯାତ୍ରା କରିଥିଲେ। ଓମାନ ରାଷ୍ଟ୍ରମୁଖ୍ୟ ସୁଲତାନ ହାଇଥାମ ବିନ୍ ତାରିକଙ୍କ ନିମନ୍ତ୍ରଣ କ୍ରମେ ଶ୍ରୀ ମୋଦି ଏହି ଗସ୍ତରେ ଯାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ଏକ ଉଚ୍ଚ ପ୍ରତିନିଧିମଣ୍ଡଳୀ ମଧ୍ୟ ଓମାନ ଗସ୍ତ କରିଛନ୍ତି।
ସମ୍ବାଦଦାତାଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଭାରତ ଓମାନ ମଧ୍ୟରେ କୂଟନୈତିକ ସମ୍ପର୍କର 70 ବର୍ଷ ପୂର୍ତ୍ତି ଅବସରରେ ଶ୍ରୀ ମୋଦିଙ୍କର ଏହି ଗସ୍ତ ଗୁରୁତ୍ୱ ବହନ କରେ। ଗସ୍ତ ଅବସରରେ ଉଭୟ ଦେଶ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ସହଯୋଗ ଅଧିକ ସଶକ୍ତ ହେବା ସହ ଆର୍ଥିକ ସହଭାଗିତା ବୃଦ୍ଧି ନେଇ କେତେକ ବୁଝାମଣାପତ୍ର ସ୍ୱାକ୍ଷରିତ ହେବାର କାର୍ଯ୍ୟସୂଚୀ ରହିଛି। ସଡ଼କ ଦୁର୍ଘଟଣା ପରେ ପ୍ରାୟତଃ ଦେଖାଯାଏ ଯେ ଆମ୍ବୁଲାନ୍ସ ବହୁତ ବିଳମ୍ବରେ ପହଞ୍ଚେ। ତେବେ ସଂସଦରେ ଏହି ପ୍ରସଙ୍ଗ ଉଠିବା ପରେ ସରକାର ଏହାକୁ ଗମ୍ଭୀରତାର ସହ ନେଇଥିଲେ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଥିଲେ ଯେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିବାକୁ ଯୋଜନା କରୁଛନ୍ତି। କିଲୋମିଟର ଅନୁସାରେ ରାଜ୍ୟଗୁଡ଼ିକ ଆମ୍ବୁଲାନ୍ସ ଦାବି କରିବେ। କେନ୍ଦ୍ର ସରକାର ନିଜ ଖର୍ଚ୍ଚରେ ଆମ୍ବୁଲାନ୍ସ ଯୋଗାଇବେ, କିନ୍ତୁ ସର୍ତ୍ତ ରଖିବେ ଯେ ଦୁର୍ଘଟଣାର 10 ମିନିଟ ମଧ୍ୟରେ ଯେମିତି ଆମ୍ବୁଲାନ୍ସ ପହଞ୍ଚିବ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସ୍ଥାପନ ହେବ ଓଡ଼ିଆ ଷ୍ଟଡିଜ୍ ସେଣ୍ଟର। ଏହି ବିଶ୍ୱବିଦ୍ୟାଳୟ ହେବ ଦେଶର ପ୍ରଥମ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଯେଉଁଠାରେ ଓଡ଼ିଆ ଭାଷାରେ ଅଧ୍ୟୟନ ହୋଇପାରିବ। ଏହି ସେଣ୍ଟରରେ କେବଳ ଓଡ଼ିଆ ଭାଷା ନୁହେଁ, ଓଡ଼ିଶାର ଇତିହାସ, କଳା, ସଂସ୍କୃତି ଏବଂ ଓଡ଼ିଶାର ମହାନ ମନୀଷୀମାନଙ୍କ ଦେଶର ପ୍ରଗତିରେ ଅବଦାନ ମଧ୍ୟ ପଢ଼ିବାର ସୁଯୋଗ ମିଳିବ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର dean of college professor Balaram Pani, associate professor Nityananda Agasti O assistant professor Basanta Kumar Das ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ପହଞ୍ଚିଲେ ସୁଦାନ ଗୃହଯୁଦ୍ଧରେ ଫସିଥିବା ଓଡ଼ିଆ ପୁଅ ଜଗତସିଂହପୁର ଜିଲ୍ଲା କୋଟକଣା ଗାଁର ଆଦର୍ଶ ବେହେରା ଫେରିଲେ। ବିମାନ ବନ୍ଦରରେ ପହଞ୍ଚି ଭାବବିହ୍ୱଳ ହେଲେ ଆଦର୍ଶ। ବିଦ୍ରୋହୀ ଆତଙ୍କୀ ସଂଗଠନ ଆରଏସ୍ଏଫ୍ ଅପହରଣ କରିନେଇଥିଲା। ଫେରିବା ପରେ ନିଜ ଯନ୍ତ୍ରଣା ବଖାଣିଲେ ଆଦର୍ଶ ବେହେରା। ଅପହରଣ ବେଳେ ବହୁତ ମାଡ଼ ମାରିଥିଲେ ବୋଲି କହିଲେ ଆଦର୍ଶ। 2-3 ଦିନ ଜଙ୍ଗଲ ପରେ ଜେଲରେ ରଖିଥିଲେ। ନିଜ ପୁଅକୁ ଦେଖି ଭାବବିହ୍ୱଳ ହୋଇପଡ଼ିଲେ ଆଦର୍ଶ। ସୁଦାନରୁ ଓଡ଼ିଆ ଯୁବକ ଆଦର୍ଶ ବେହେରା ଫେରିବା ପରେ ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କୁ ଦେଲେ ଧନ୍ୟବାଦ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଦର୍ଶଙ୍କୁ ଫେରାଇ ଆଣିବାକୁ ହୋଇଥିଲା ଉଦ୍ୟମ। କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟକୁ ପତ୍ର ଲେଖିଥିଲେ ରାଜ୍ୟ ସରକାର। ଉପଯୁକ୍ତ ପଦକ୍ଷେପ ନେବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗୁଇନ୍ଦା ବିଭାଗ ଡିଜି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟକୁ ପତ୍ର ଲେଖିଥିଲେ। ବଡ଼ଦିନ ଓ ନୂଆବର୍ଷରେ କେବଳ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶ୍ରଦ୍ଧାଳୁମାନଙ୍କ ଶ୍ରୀଜୀଉ ଦର୍ଶନ ସୁବିଧା ପାଇଁ ଏହା କରାଯିବ ବୋଲି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି। ମଙ୍ଗଳବାର ସର୍କିଟ ହାଉସଠାରେ ଅନୁଷ୍ଠିତ ପ୍ରଶାସନିକ ପ୍ରସ୍ତୁତି ବୈଠକ ପରେ ଜିଲ୍ଲାପାଳ ଏହା ଜଣାଇଛନ୍ତି। ଆସନ୍ତା 25 ତାରିଖ ଗୁରୁବାର ବଡ଼ଦିନ ବା ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ। ସରକାରୀ ଛୁଟି ଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଜମିବା ସମ୍ଭାବନା ରହିଛି। ସେହିପରି ଏହା ପରବର୍ତ୍ତୀ ଗୁରୁବାର ଇଂରାଜୀ ନୂଆବର୍ଷ। ତେଣୁ ଶ୍ରୀମନ୍ଦିର ନୀତିକାନ୍ତିଠାରୁ ଆରମ୍ଭ କରି ଭିଡ଼ ନିୟନ୍ତ୍ରଣ ସହ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ବ୍ୟବସ୍ଥା, ଆଇନ ଶୃଙ୍ଖଳା, ଟ୍ରାଫିକ ନିୟନ୍ତ୍ରଣ ଆଦି ଅତ୍ୟାବଶ୍ୟକୀୟ ବ୍ୟବସ୍ଥା କରିବାକୁ ବୈଠକରେ ଆଲୋଚନା ହୋଇଥିଲା। କଂଗ୍ରେସ ନେତା ତଥା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ପୃଥ୍ୱୀରାଜ ଚୌହାନ ଅପରେସନ ସିନ୍ଦୂରକୁ ନେଇ ବିବାଦୀୟ ବୟାନ ଦେଇଥିଲେ। ସେ କହିଥିଲେ, ଅପରେସନର ପ୍ରଥମ ଦିନରେ ଭାରତ ପରାଜିତ ହୋଇଥିଲା। ନିଜର ଏହି ଟିପ୍ପଣୀକୁ ସେ କଦାପି କ୍ଷମା ମାଗିବେ ନାହିଁ ବୋଲି କହିଛନ୍ତି ପୃଥ୍ୱୀରାଜ ଚୌହାନ। ସେ କହିଛନ୍ତି, ପ୍ରଶ୍ନ କରିବାର ଅଧିକାର ଆମକୁ ସମ୍ବିଧାନ ଦେଇଛି। ନିକଟରେ ଏକ ପ୍ରେସ୍ କନଫରେନ୍ସରେ ଚୌହାନ କହିଥିଲେ ଯେ ଅପରେସନ ସିନ୍ଦୂରର ପ୍ରଥମ ଦିନରେ ଭାରତ ହାରିଥିଲା। ଏହା ସହିତ ସେ ଲକ୍ଷାଧିକ ସୈନିକଙ୍କ ଉପସ୍ଥିତିକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ସେ କହିଥିଲେ, ଅଧିକାଂଶ ସୈନିକଙ୍କୁ ଅନ୍ୟ କିଛି କାର୍ଯ୍ୟରେ ନିୟୋଜିତ କରିବା ଉଚିତ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଙ୍ଗଳବାର ଦିନ ଦୁଇଦିନିଆ ଇସ୍ରାଏଲ ଗସ୍ତରେ ତେଲ ଅଭିଭରେ ପହଞ୍ଚିଛନ୍ତି। ସେଠାରେ ସେ ଅଷ୍ଟ୍ରେଲିଆ ବଣ୍ଡି ବିଚ୍ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଦୃଢ଼ ନିନ୍ଦା କରିଛନ୍ତି। ସେ ତାଙ୍କର ଇସ୍ରାଏଲ ପ୍ରତିପକ୍ଷ ଗିଦୋନ ମୋସେସାରଙ୍କ ସହିତ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରିଥିଲେ। ଦିଲ୍ଲୀରେ କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ପ୍ରଦୂଷଣକୁ ନେଇ ରାଜନୀତି ତୀବ୍ର ହୋଇଛି। ଏହି ସମୟରେ ଦିଲ୍ଲୀ ସରକାରଙ୍କ ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ରାଜଧାନୀର ବାୟୁକୁ ସମ୍ପୂର୍ଣ୍ଣ ସଫା କରିବାରେ ବିଫଳ ହୋଇଥିବାରୁ ଜନସାଧାରଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ଗତ କିଛି ଦିନ ଧରି ବାଂଲାଦେଶୀ ନେତାମାନେ ଭାରତ ବିରୋଧରେ ବାରମ୍ବାର ବୟାନ ଦେଉଛନ୍ତି। ସେମାନେ ବିଭିନ୍ନ ବୟାନ ମଧ୍ୟ ଦେଉଛନ୍ତି। ବାଂଲାଦେଶର ଏବେ ଚାଲିଥିବା ବୟାନବାଜି ସମ୍ପର୍କରେ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। ଏହି ବୟାନ ପରେ ଭାରତ ବାଂଲାଦେଶ ହାଇକମିଶନରଙ୍କୁ ଡକାଇ ପ୍ରତିବାଦ ଜଣାଇଛି। ବାଂଲାଦେଶରେ ଭାରତୀୟ ହାଇକମିଶନର ସୁରକ୍ଷା ନେଇ ଚିନ୍ତା ପ୍ରକାଶ ପାଇଛି। ଭାରତ ଢାକାରେ ବାଂଲାଦେଶୀ ନାଗରିକଙ୍କ ପାଇଁ ଭିସା ସମ୍ପର୍କିତ କାର୍ଯ୍ୟ ସ୍ଥଗିତ ରଖିବାକୁ ମଧ୍ୟ ଘୋଷଣା କରିଛି। ଏହା ବାଂଲାଦେଶ ନିର୍ବାଚନ ସମ୍ପର୍କରେ ଭାରତ ବିରୋଧରେ ଆସିଥିବା ଅଭିଯୋଗକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛି। ଏହା ସାମ୍ପ୍ରତିକ ବୟାନର ବିରୋଧ ମଧ୍ୟ ପ୍ରକାଶ କରିଛି। ଭାରତୀୟ ସେନାକୁ ବଳକା ତିନୋଟି ବୋଇଂ ଆପାଚେ ଆକ୍ରମଣକାରୀ ହେଲିକପ୍ଟର ମିଳିଛି। ଖୁବ୍ ଶୀଘ୍ର ହେଲିକପ୍ଟରଟି ଯୋଧପୁରସ୍ଥିତ ସେନାର 451 ଆର୍ମି ଏଭିଏସନ୍ ସ୍କ୍ୱାଡ୍ରନ୍ ସହିତ ଯୋଗଦେବ ବୋଲି ସୂଚନା ମିଳିଛି। ସେନା ସୂଚନା ଅନୁଯାୟୀ, ଆଗାମୀ ଦିନରେ ସମାବେଶ, ମିଳିତ ଯାଞ୍ଚ ଓ ଅନ୍ୟାନ୍ୟ ଔପଚାରିକତା ସମାପ୍ତ ହେବା ପରେ ହେଲିକପ୍ଟରଗୁଡ଼ିକୁ ଯୋଧପୁରରେ ମୁତୟନ କରାଯିବ। ଆଣ୍ଟୋନୋଭ AN-124 ବିମାନରେ ହେଲିକପ୍ଟରଗୁଡ଼ିକୁ ଭାରତ ଅଣାଯାଇଥିଲା। ଭାରତ ପୂର୍ବରୁ ଚଳିତ ବର୍ଷ ଜୁଲାଇରେ ପ୍ରାରମ୍ଭିକ ପର୍ଯ୍ୟାୟରେ ତିନୋଟି ଆପାଚେ ହେଲିକପ୍ଟର ପାଇଥିଲା। ଅବଶିଷ୍ଟ ତିନୋଟି ମଙ୍ଗଳବାର ଭାରତରେ ପହଞ୍ଚିଛି। ଗୁଜୁରାଟ ଅହମ୍ମଦାବାଦର 10ଟି ସ୍କୁଲକୁ ମିଳିଛି ବୋମା ଧମକ। 10ଟି ସ୍କୁଲକୁ ଇମେଲ ମାଧ୍ୟମରେ ବୋମା ଧମକ ମିଳିଛି। ସ୍କୁଲଗୁଡ଼ିକୁ ବୋମାରେ ଉଡ଼ାଇ ଦେବାକୁ ମୁନରୋ କ୍ୟୁକେଲ ନାମକ ଏହି ଇମେଲ ଆଇଡିରୁ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ମେଲ୍ ସମ୍ପର୍କରେ ସୂଚନା ପାଇ ପୋଲିସକୁ ଜଣାଇଥିଲେ ସ୍କୁଲ ପ୍ରଶାସନ। ଆଜି ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ 51 ଟଙ୍କା ପାର କରିଯାଇଛି। କାରବାର ମଝିରେ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ସର୍ବକାଳୀନ ରେକର୍ଡ ସ୍ତର 91.14ରେ ପହଞ୍ଚି ଯାଇଥିଲା। ମଙ୍ଗଳବାର ବଜାର ଖୋଲିବା ସହିତ ଏହା 90.87 ସ୍ତରରେ ରହିଥିଲା। ତେବେ କାରବାର ଶେଷରେ ଏହା 90.91 ସ୍ତରରେ ବନ୍ଦ ହୋଇଛି। ସୋମବାର ଟଙ୍କାର ବିନିମୟ ମୂଲ୍ୟ 25 ପଇସା ହ୍ରାସ ଘଟିଥିଲା। ଆମେରିକା ସହିତ ବାଣିଜ୍ୟ ଚୁକ୍ତିକୁ ନେଇ ଅନିଶ୍ଚିତତା ଏବଂ ଲଗାତାର ବିଦେଶୀ ପାଣ୍ଠି ପ୍ରତ୍ୟାହାର ଯୋଗୁଁ ଟଙ୍କା ଚାପ ମଧ୍ୟରେ ରହିଛି। 2025ର ଏଯାବତ ଟଙ୍କା 6% ଦୁର୍ବଳ ହୋଇଛି। ଜାନୁଆରୀ 1ରେ ଡଲାର ତୁଳନାରେ ଟଙ୍କା 85.72 ସ୍ତରରେ ଥିଲା। ଦିଲ୍ଲୀରେ ଚିନ୍ତା ବଢ଼ାଇଲା ବାୟୁ ପ୍ରଦୂଷଣ, ଘରୁ ରହି କାମ କରିବାକୁ ନିର୍ଦ୍ଦେଶ ଦେଲେ ସରକାର। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣ ଏବେ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଉ ଏବେ ଏହାର ମୁକାବିଲା କରିବା ପାଇଁ ସରକାର ସମସ୍ତ କାର୍ଯ୍ୟାଳୟରେ 50% କର୍ମଚାରୀଙ୍କୁ ୱାର୍କ ଫ୍ରମ ହୋମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗୋଟିଏ ଦିନ ପୂର୍ବରୁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଥିଲେ ଯେ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ବିନା ଯାନବାହନଗୁଡ଼ିକୁ ପେଟ୍ରୋଲ ଏବଂ ଡିଜେଲ ମିଳିବ ନାହିଁ। ଏବେ ଏହା ପରେ ଆଜି ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଥିଓପିଆ ଗସ୍ତ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି କୁହାଯାଉଛି। ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଇଥିଓପିଆ ସହିତ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ତିନୋଟି ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ସୁରକ୍ଷା, ଡିଜିଟାଲ ସାର୍ବଜନୀନ ଭିତ୍ତିଭୂମି ଏବଂ କ୍ଷମତା ନିର୍ମାଣ। ଦୁଇ ଦେଶ ରାଜନୈତିକ, ଅର୍ଥନୈତିକ, ସୁରକ୍ଷା, ବ୍ୟବସାୟ ଏବଂ ନିବେଶ ସମେତ ଆଠଟି ପ୍ରସଙ୍ଗରେ ସହମତି ପ୍ରକାଶ ପାଇଛି। ଚୀନ ପରେ ଭାରତ ଦ୍ୱିତୀୟ ସର୍ବାଧିକ ଅଣ୍ଡା ଉତ୍ପାଦନକାରୀ ଦେଶ। ପୋଲ୍ଟ୍ରି ଇଣ୍ଡିଆର ଏକ ରିପୋର୍ଟରେ କୁହାଯାଇଛି ଯେ ଭାରତ ପ୍ରତିଦିନ 320 ନିୟୁତ ଅଣ୍ଡା ଉତ୍ପାଦନ କରେ। ବିଶ୍ୱର ଅଣ୍ଡା ଉତ୍ପାଦନରେ ଭାରତର ଅଂଶ 8.40%। ଅଣ୍ଡା ଉତ୍ପାଦନରେ ତାମିଲନାଡୁ ଭାରତର ଆଗରେ ଅଛି, ପ୍ରତିଦିନ 65 ନିୟୁତ ଅଣ୍ଡା ଉତ୍ପାଦନ କରେ। ଆନ୍ଧ୍ରପ୍ରଦେଶ ଦ୍ୱିତୀୟ ଏବଂ ତେଲେଙ୍ଗାନା ତୃତୀୟ ସ୍ଥାନରେ ଅଛି। ଗୋଆ କ୍ଲବରେ ଅଗ୍ନିକାଣ୍ଡ ମାମଲା, କ୍ଲବର ମାଲିକ ଲୁଥ୍ରା ବ୍ରଦର୍ସଙ୍କୁ ଟ୍ରାନଜିଟ୍ ରିମାଣ୍ଡ ଆଜି ଦିଲ୍ଲୀରୁ ଗୋଆ ନେଇଛି ପୋଲିସ। ମଙ୍ଗଳବାର ଥାଇଲାଣ୍ଡ ଫେରିବା ପରେ Bridge by Romeo Lane night କ୍ଲବର ମାଲିକ ଲୁଥ୍ରା ଭାଇଙ୍କୁ ଗୋଆ ନିଆଯାଇଛି। ଡିସେମ୍ବର 6 ଅଗ୍ନିକାଣ୍ଡ ପରେ ଦୁଇ ଭାଇ ଫେରାର ହୋଇଯାଇଥିଲେ। ଗୌରବ ଓ ସୌରଭ ଲୁଥ୍ରା ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିବା ପରେ ମଙ୍ଗଳବାର ଗୋଆ ପୋଲିସ ଗିରଫ କରିଥିଲା। ଏସ୍ଆଇଆର୍ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ପରେ ନିର୍ବାଚନ କମିଶନଙ୍କ ପକ୍ଷରୁ ମଙ୍ଗଳବାର ପଶ୍ଚିମବଙ୍ଗ, ରାଜସ୍ଥାନ, ଗୋଆ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ଓ ଲାକ୍ଷାଦ୍ୱୀପ ପାଇଁ ଚିଠା ଭୋଟର ତାଲିକା ଜାରି କରାଯାଇଛି। ଜାରି ତାଲିକା ଅନୁଯାୟୀ ପଶ୍ଚିମବଙ୍ଗରେ 58 ଲକ୍ଷ ଲୋକଙ୍କର ଭୋଟର ବାଦ୍ ପଡ଼ିଛନ୍ତି। ସେହିପରି ରାଜସ୍ଥାନରେ 42 ଲକ୍ଷ, ଗୋଆରେ 10 ଲକ୍ଷ, ପୁଡୁଚେରୀରେ 1 ଲକ୍ଷ, ଲାକ୍ଷାଦ୍ୱୀପରେ 1500 ଭୋଟରଙ୍କୁ ଚିଠା ତାଲିକାରୁ ବାଦ ଦିଆଯାଇଛି। ବାଂଲାଦେଶ ବଡ଼ ଝଟକା, ଭାରତ ପାଇଁ ଏକ କଣ୍ଟା ବାଂଲାଦେଶ। ଯେଉଁ ବାଂଲାଦେଶକୁ ଭାରତ ଥରେ ପାକିସ୍ତାନର କବଳରୁ ମୁକ୍ତ କରି ନିଜ ସାନ ଭାଇ ପରି ପାଳନ କରିଥିଲା, ଯେଉଁ ବାଂଲାଦେଶରେ ଭାରତ ବିକାଶର ନଦୀ ଢାଳିଥିଲା ଏବଂ ଯେଉଁ ବାଂଲାଦେଶରେ ଭାରତ ତାର ସୁଖ ଏବଂ ଦୁଃଖରେ କାନ୍ଧକୁ କାନ୍ଧ ମିଶାଇ ଛିଡ଼ା ହୋଇଥିଲା, ତାହା ଏବେ ଭାରତ ପାଇଁ ବିପଦ ପାଲଟିଛି। ତେଣୁ ସୁରକ୍ଷା ପରିସ୍ଥିତି ବିଗିଡ଼ି ଯାଉଥିବାରୁ ଭାରତ ଢାକାରେ ଥିବା ଭାରତୀୟ ଭିସା ଆବେଦନ କେନ୍ଦ୍ର ବନ୍ଦ କରିଦେଇଛି।